ଯାଜପୁର ଜିଲ୍ଲାର ପ୍ରମୁଖ ଶୈବପୀଠ ଚଣ୍ଡିଖୋଲର ବାବା ମହାବିନାୟକଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଧାଡ଼ିରେ ଆସି ବାବାଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 12ଟା ପରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ କରାଯାଇଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ବିଶ୍ୱାସ ତ ବହୁତ ଅଛି। ଯାହା ମନେ ମନେ ଠାକୁରଙ୍କୁ ଡାକିକି ଯାହା ମାଗିବେ ତା ନିଶ୍ଚିତ ମିଳିବ।
କ'ଣ ଆଜି କେମିତି ଆସିଲେ ଏବଂ କେମିତି ଦର୍ଶନ କଲେ?
ଲାଇନରେ ଆସିଲୁ, ନିୟମ ଅନୁଯାୟୀ ଯେମିତି ଆସିବା କଥା ଆସିଲୁ, ଦର୍ଶନ ହେଲା ଭଲ କି। ବାହାରେ ପୂଜା ହେଉଛି, ଭୋଗ ହେଉଛି, ଆମେ ଆଣିଛୁ ଭୋଗ ପୂଜା କରିବା ପାଇଁ।
ଜାମ୍ ହେଉଥିଲା, କ୍ୟୁ କରୁନଥିଲେ ଆଗରୁ, ଜାମ୍ ହେଉଥିଲା। ଏବେ କ୍ୟୁରେ ଗଲାଠୁ ଟିକେ ସୁବିଧା ହେଉଛି ଏଇଆ।
କ'ଣ କେତେ ସମୟ ହେଲା ଧାଡ଼ିରେ ରହିଲେଣି?
ଗୋଟେ ଘଣ୍ଟା ଖଣ୍ଡେ ରହିଲୁଣି ଆସିକି। ଆଉ ଅଛି ବିଶ୍ୱାସ ଅଛି, ଠାକୁରଙ୍କ ଉପରେ ବିଶ୍ୱାସ ଅଛି ଆମର।
କ'ଣ ମନ ଭିତରେ ବିଶ୍ୱାସ ଅଛି?
ଆମେ ଅତ୍ୟନ୍ତ ଖୁସି ଯେ ଆର ବର୍ଷ ଆମେ ପବିତ୍ର ଶିବରାତ୍ରି ଉପଲକ୍ଷେ ମହାବିନାୟକ ପୀଠକୁ ଆସିପାରିନଥିଲୁ କୋଭିଡ଼ କଟକଣା ପାଇଁ। ଏ ବର୍ଷ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ କୋଭିଡ଼ କଟକଣା ଗାଇଡ଼ଲାଇନକୁ ଆମକୁ କୋହଳ କରିଥିବାରୁ ଆମେ ଆଜି ହଜାର ହଜାର ଭକ୍ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୁଁ ମଧ୍ୟ ଆସି ମହାବିନାୟକଙ୍କୁ ଦର୍ଶନ କରିଛି।